ପବିତ୍ର ମାଣବସା ଗୁରୁବାର ଉପଲକ୍ଷେ ଗୃହଲକ୍ଷ୍ମୀମାନଙ୍କୁ ପ୍ରଣାମ। ସିଏ ଅଟନ୍ତି ବିଦ୍ୟାରେ ପ୍ରବୀଣା, ନା ତାଙ୍କର ବିଦ୍ୟାଲକ୍ଷ୍ମୀ। ହେଲେ ତୁମର ବିଦ୍ୟା କେତେ? ତୁମର ଶିକ୍ଷା ପ୍ରତି ରୁଚି କେତେ? ଶିକ୍ଷା ପ୍ରତି ଚେଷ୍ଟା କେତେ? ଭଲ କଥା, ମା ଲକ୍ଷ୍ମୀଙ୍କର ପଦ୍ମଫୁଲକୁ, ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ ପାଖୁଡ଼ା ପାଖୁଡ଼ା ପଦ୍ମଫୁଲକୁ ଝୋଟି ଚିତାରେ ସଜଉଛ, ଝୋଟି ଚିତାରେ ଆଜି ବି ସଜେଇଛ। କାହିଁକି ନା ମା ଲକ୍ଷ୍ମୀ ତୁମ ଘରକୁ ଆସିବେ ଆଜି ଗୁରୁବାର। ଆରେ ହଁ, ସେଦିନ ବି ମା ଲକ୍ଷ୍ମୀ ଆସିଥିଲେ ଶ୍ରୀମନ୍ଦିରରୁ। ଏତିକି ଶୀତ ରାତିରେ ମା ଲକ୍ଷ୍ମୀ ତୁମ ଘରକୁ ଆସିଥିଲେ, ତାଡ଼ନା ବି ସହିଥିଲେ, ଲାଞ୍ଛନା ବି ସହିଥିଲେ। ତୁମେ ତାଙ୍କୁ ଅଲକ୍ଷ୍ମୀ କହି 12 ବର୍ଷ ଘରୁ ବାହାର କରିଦେଇଥିଲ। ତୁମମାନଙ୍କର ସମ୍ମାନ ପାଇଁ, ଗୋଟେ ନାରୀର ସମ୍ମାନ ପାଇଁ ମା ଲକ୍ଷ୍ମୀ ଆଗକୁ ପାଦ ବଢ଼େଇଥିଲେ ବୋଲି ତୁମେ ଆଜି ତାଙ୍କ ପାଦକୁ ଝୋଟି ଚିତାରେ ସଜେଇଛ। ତାଙ୍କୁ ଅଲକ୍ଷ୍ମୀ କହି ଶ୍ରୀମନ୍ଦିରରୁ ବାହାର କରିଦିଆଯାଇଥିଲା। ମା ଲକ୍ଷ୍ମୀ ତୁମ ଘରକୁ ଏଇଥିପାଇଁ ଆସିଥିଲେ, ତୁମ ଘରର ଧନ ଶାନ୍ତିର ସମୃଦ୍ଧି ହେଉ ବୋଲି। ହେଲେ ସେଇ ଲକ୍ଷ୍ମୀ ପାଦ ଦେଖି କୁହ, ତୁମର ପାଦ କେବେ କାହା ସପକ୍ଷରେ ଠିଆ ହେଇଛି ନା ତୁମେ କାହାର ପାଦରେ କୁରାଢ଼ି ମାରିଛ? ଆଜିର ଗୃହଲକ୍ଷ୍ମୀମାନଙ୍କୁ ମୁଁ ଏତିକି ପଚାରିବା ପାଇଁ ଚାହେଁ, ଲକ୍ଷ୍ମୀ ପାଦ ତ ତୁମର ବହୁତ ସୁନ୍ଦର, ହେଲେ ତୁମର ପାଦ କେତେ ଷ୍ଟ୍ରଙ୍ଗ? ତୁମେ କେଉଁଥିରେ ପ୍ରବୀଣା, ବିଦ୍ୟାରେ ନା ଧନରେ? ନା ତାଙ୍କର ଧନଲକ୍ଷ୍ମୀ ଥିଲା। ମୁଁ ଏ ପୁରୁଷ ସମାଜକୁ କହିଦେବାକୁ ଚାହେଁ, ଯଦି ଗୋଟେ ଝିଅ କେବେ ତାର ଗୋଡ଼ ପଦାକୁ ବାହାର କରିଛି, ସେ ଚରିତ୍ରହୀନା ନୁହଁ, ସିଏ ଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ କିମ୍ବା ଧନଲକ୍ଷ୍ମୀ। ନାରୀକୁ, ଲକ୍ଷ୍ମୀକୁ ତୁମେ ସମ୍ମାନ ଦିଅ। ମା ଲକ୍ଷ୍ମୀଙ୍କର ପାଦ ଆଉ ତୁମର ପାଦ ଦେଖି ଅନୁମାନ କର ତୁମର ପାଦ କେତେ ମଜବୁତ। ନା ତାଙ୍କର ଚଞ୍ଚଳା, ଚାଲି ତାଙ୍କର ଧୀରେ ଧୀରେ, ବାହନ ଗଜ, ଚାଲି ଗଜଗାମିନୀ, ହାତୀର ଆକାର ସଦୃଶ ବୁଦ୍ଧି ତାଙ୍କର। ନା ତାଙ୍କର ଗଜଲକ୍ଷ୍ମୀ। ଏବେ କୁହ ଗୃହଲକ୍ଷ୍ମୀ, ତୁମର ସ୍ଥାନ କେଉଁଠି ଆଉ ତୁମର ଯୋଗ୍ୟତା କେତେ? ସିଏ ଧନ ଐଶ୍ୱର୍ଯ୍ୟରେ ସମ୍ପୂର୍ଣ୍ଣା, ନା ତାଙ୍କର ବୈଭବ ଲକ୍ଷ୍ମୀ। କୁବେରପୁରୀରେ ଘର ତାଙ୍କର, କିନ୍ତୁ ବସନ୍ତି ସେ ବିଷ୍ଣୁଙ୍କର ପାଦ ତଳେ। କିନ୍ତୁ ହେ ପୁରୁଷ ସମାଜ, ତୁମେ ଭୁଲି ଯାଅ ନାହିଁ, ତୁମର ପାଦ ତଳେ ବସିଥିବା ତୁମର ଗୃହଲକ୍ଷ୍ମୀଟି କେବେ ଅଯୋଗ୍ୟା ନୁହଁ, କେବେ ଅପୂର୍ଣ୍ଣା ନୁହଁ। ଅମର୍ଯ୍ୟାଦାର ଗୃହଲକ୍ଷ୍ମୀକୁ କରାଯାଇଥିବା ଅମର୍ଯ୍ୟାଦାର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ତୁମେ କେବେ ଭୁଲି ଯାଅ ନାହିଁ, ଏହି ଗୃହଲକ୍ଷ୍ମୀ ତୁମକୁ ସମ୍ମାନ ଦେଇଛି, ତୁମକୁ ସାହାଯ୍ୟ ଦେଇଛି, ତୁମ ପାଇଁ ସେବା ମଧ୍ୟ କରିଛି, ତୁମକୁ ସମୟ ଦେଇଛି, ତୁମ ପାଦରେ ପାଦ ମିଶାଇ ଠିଆ ହେଇଛି, ତୁମ କାନ୍ଧକୁ କାନ୍ଧ ମିଳାଇ ଠିଆ ହେଇଛି। ଏବେ ତୁମେ ଚିନ୍ତା କର, ତାର ସ୍ଥାନ କେଉଁଠି? ସେ ଧନରେ ଧନଲକ୍ଷ୍ମୀ ନିଜର ମର୍ଯ୍ୟାଦା ଆଉ ସମ୍ମାନ ରକ୍ଷା ପାଇଁ ବୀରଲକ୍ଷ୍ମୀ ଦୁର୍ଗା, ଜଗତର ମା ବୋଲି ସିଏ ସନ୍ତାନ ଲକ୍ଷ୍ମୀ, ସବୁ କ୍ଷେତ୍ରରେ ସିଏ ଅପରାଜିତା, ନା ତାଙ୍କର ବିଜୟାଲକ୍ଷ୍ମୀ। ସବୁ ଗୃହଲକ୍ଷ୍ମୀମାନଙ୍କୁ ମୋର ଏତିକି ଅନୁରୋଧ, ନିଜର ସମ୍ମାନକୁ, ନିଜର ସ୍ୱାଭିମାନକୁ କୌଣସି ପୁରୁଷର ଗୋଡ଼ ତଳେ ରଖ ନାହିଁ। ନହେଲେ ମୋରି ଭଳି ଚରିତ୍ରହୀନା କଳଙ୍କିନୀ ନାଗୁଣୀର ସାର୍ଟିଫିକେଟ୍ସ ତୁମକୁ ମିଳିବ, ତା ସହିତ ମାଡ଼ ବି।